ଦୋକାନରେ ବାକି ଖାଇଲେ ଏବଂ ଯେତେବେଳେ ପଇସା ଦେବା କଥା ଉଠିଲା ଗଣ୍ଡଗୋଳ କଲେ, ପରେ ଭଡ଼ାଟିଆ ଗୁଣ୍ଡାଙ୍କୁ ଡାକିଲେ ଏବଂ ଦୋକାନରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କଲେ। ଏ ଆପଣ ଦେଖିପାରୁଥିବେ, ଏ ହେଉଛି ବିଗ୍ ବଜାର ଛକ, ଯେଉଁଟାକି ଖାରବେଳନଗର ଥାନାରେ ଅଛି। ଆଉ ଏ ହେଉଛି ସେଇ ଦୋକାନର ଦୃଶ୍ୟ, ଯେଉଁଠାରେ ଜଣେ ମହିଳା କାଉଣ୍ଟରରେ ବସିଥିବା ସମୟରେ କିଛି ଭଡ଼ାଟିଆ ଗୁଣ୍ଡା ଏଠାରେ ଖାଇଥିଲେ ଏବଂ ଯେତେବେଳେ ପଇସା ମାଗିଥିଲେ, ତାଙ୍କର 1000 ଟଙ୍କା ବାକି ହୋଇଥିଲା। ଯେତେବେଳେ ମହିଳା ଜଣକ ମାଗିଥିଲେ, ସେତେବେଳେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ କାଚ ଭାଙ୍ଗିଥିଲେ, ତା ସହିତ ବ୍ୟାପକ ଦୋକାନର କ୍ଷୟକ୍ଷତି କରିଥିଲେ। ସିଧାସଳଖ ଆଲୋଚନା କରିବା।
ଆମର 7 ବର୍ଷ ହେଲାଣି ଏଠି ଦୋକାନ। ଏଠି ସମସ୍ତେ ଏଠି ଆସିକି ଚିହ୍ନା ପରିଚୟ ଯେହେତୁ ଅଛନ୍ତି, ଆମେ ତ ବାକି ବିନା ବାକିରେ ତ ଦୋକାନ ଚାଲିବନି, ଆମେ ବାକି ଦେଉ। କିନ୍ତୁ ଏଠି କ'ଣ କଲେ, ସିଏ ବାକି ଖାଇଥିଲା। ମୁଁ ତାକୁ ସବୁବେଳେ ଯେତେବେଳେ ପଇସା ମାଗିଲି, କହିଲେ ହଁ ଦେଇଦେବୁ ଦେଇଦେବୁ କହିକି ଆଉ ଦେଲେନି। ସେଦିନ ସିଏ ଏଇଠି ଆସିଥିଲା, ମୁଁ କହିଲି ଆଉ ପଇସା ଦେଉନୁ? ସେଠୁ କହିଲେ ମୁଁ ମୋର ଲିଷ୍ଟ ଦିଅ। ମୁଁ କହିଲି କ'ଣ କ'ଣ ଖାଇଛୁ ଆଉ ଲିଷ୍ଟ କ'ଣ ତୁ ଜାଣିନୁ ତୁ କ'ଣ ଖାଇଛୁ? ସେଠୁ କହିଲେ ମୋର କିଛି ବାକି ନାହିଁ। ମୁଁ କହିଲି ତୁ ମନଷ୍ଟର ପିଇଛୁ, ସିଗାରେଟ୍ ନେଇଛୁ, ଆଉ ଏ ବାକି ଅଛି। ଆଉ ସିଏ ଆସିକି 10ଟା 20ଟା ପିଲାଙ୍କୁ ଡାକିକି ଆସିକି ମୋର ଛିଡ଼ା ହେଇଛି ମୋ ସାମ୍ନାରେ, ମୋତେ ଧକ୍କା ଫକ୍କା ମାରି ମୋ ମୋବାଇଲ ଦେଖନ୍ତୁ, ପୁରା ମୋବାଇଲଟା ଚୁନା କରି ମୁଁ ତା ବେକଟାକୁ ମୁଁ ବି ଧରିଥିଲି, ତାକୁ ଠେଲିକି ସେ ମୋ ହଜବେଣ୍ଡଙ୍କ ଉପରେ ସବୁ କାଚ 72ଟା କାଚ ବୋତଲ, ସୋଡ଼ା ବୋତଲ, ଗୋଟେ ଗୋଟେ କାଚ ବୋତଲ 500 700 ଗ୍ରାମ ଓଜନ ମୋ ସ୍ୱାମୀଙ୍କ ଉପରେ ପକାଇ ମୋ ସ୍ୱାମୀଙ୍କ ହାତ ଫାତ ପୁରା କଟି। ଆଉ ଟୋଟାଲ ଦୋକାନ ଭିତରେ ମୋର 5-6 ଲକ୍ଷ ଟଙ୍କା ମୁଁ ଲୋନ୍ କରିକି ଦୋକାନ କରିଥିଲି। ଏଇଟା ପିଲା ସେ ହେଉଛି ବିଭୁଦତ୍ତ ସାହୁ, ତା ଘର ହେଉଛି ପଳାଶୁଣି ପାଖରେ, ଦୁର୍ଗା ମଣ୍ଡପ ପାଖରେ।
କିଏ ସେ ପିଲା, କିଏ ଯୋଉ ଦୁର୍ବୃତ୍ତ?
ସେ ଏଇ ଏରିଆରେ ଆସି ଖଟି କରେ। ଆଉ ତାର ମାନେ ସବୁ ଗୁଣ୍ଡା ଏରିଆ ପିଲା ସବୁ ଗୁଣ୍ଡାଗିରି କରୁଛନ୍ତି, ଆସି ସବୁବେଳେ ଖାଇଦେବେ, ହେଇ ଆସୁଛୁ କହିକି ପଳେଇବେ। ତାପରେ ଏଠି ସବୁ ରୋଡ଼ରେ ଜଗି ଦେଇଥିଲେ, ସେ ଛକ ଏ ଛକ ଏ ଛକ ସବୁଥିରେ ଜଗିଥିଲେ ପିଲା। ତ ସେଇ ଭୟରୁ ମୁଁ ସେମାନଙ୍କୁ ଯେତେବେଳେ କହିଲି ଗଲା ପରେ କି ତମେମାନେ ଏଠି ଛିଡ଼ା ହେଇକି ଦେଖୁଛ, କିଛି କରିପାରିଲନି, ସେମାନଙ୍କ କହିବା କଥା କି ସେମାନେ ତ ଖଣ୍ଡା ଭୁଜାଲି ଧରିଛନ୍ତି, ଆମେ କ'ଣ କରିବୁ?
ପ୍ରକୃତ ସେମାନେ କିଏ? ଆପଣଙ୍କୁ ପୂର୍ବରୁ କେବେ ବଟି ଫଟି ମାଗିଥିଲେ କି?
ତ ସେମାନେ ଏଇଠୁ ବାକି ନେଲା ପରେ ହଠାତ୍ ମ୍ୟାଡ଼ାମ୍ ଯେତେବେଳେ ପଇସା ମାଗିଲେ, ତାଙ୍କୁ କହିଲେ କି ଏଇଟା ମାସିକିଆ ବଟି ଦେଉଛୁ, ଅଲବତ ଦେବୁ, ନହେଲେ ତତେ ତୋ ସ୍ୱାମୀକୁ ଜୀବନରୁ ମାରିଦେବୁ। ଆଉ ଏଇଟା ହେଲା ରିଅଲ୍ କଥା, ଏଇଟା ଟେଲର ଥିଲା, ଆଗକୁ ରିଏଲ୍ ବାକି ରହିଲା। ଇଏ ବର୍ତ୍ତମାନ ଲୋନ୍ ଆଣିକିରି ଦୋକାନ କରିଛନ୍ତି। ତାଙ୍କ ଦୋକାନକୁ ଏମିତି ଭାଙ୍ଗିବା ୱିଥ୍ ଦିନ ଦ୍ୱିପହରେ ଧମକ ଦେବା, ରାତିରେ ଆସିକିରି ଆଟାକ୍ କରିବା, ଖଣ୍ଡା ଭୁଜାଲି ଧରିକିରି ଆକ୍ରମଣ କରିବା।
ଏତଲା ଦେଲେଣି?
ମୁଁ ଏତଲା ଦେଇଛି, ପୋଲିସ ମଧ୍ୟ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜି ସୁଦ୍ଧା ସେମାନେ ଫେରାର ଅଛନ୍ତି, କେହି ବି ଧରା ପଡ଼ିନାହାନ୍ତି। ତ ଦେଖିବା ପୋଲିସ ସହଯୋଗ କ'ଣ କରୁଛନ୍ତି, ଏଇ ଯେଉଁ ଘଟଣାରେ କେମିତି ଏହାର କ'ଣ ଆଗକୁ ଚାଲୁଛି ଦେଖିବା।
ଗୋଟିଏ ପଟେ କମିଶନରେଟ୍ ପୋଲିସ ଦାଦା ବଟିକୁ ନାଁ କହିବା ସହିତ ବିଭିନ୍ନ ପ୍ରକାର ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରୁଛି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଅନ୍ୟପକ୍ଷରେ ଖାରବେଳନଗର ଥାନା ବିଗ୍ ବଜାର ପାଖରେ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।